ସମସ୍ତଙ୍କୁ ଓଡ଼ିଆ ରୋଷେଇରେ ଆଜି ଆମେ ବନେଇବା ବଟର ପନିର ମସଲା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ବଟର ପନିର ବନେଇବା ପାଇଁ ଏଠି ମୁଁ ନେଇଯାଇଛି 250 ଗ୍ରାମ ପନିରକୁ, ଯୋଉଟାକି ଆପଣ ଦେଖିପାରୁଥିବେ ମୁଁ ଆକୁ ବିଲକୁଲ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଏଟାକୁ ଛୋଟ ବା ବଡ଼ କରିପାରନ୍ତି। ଗୋଟେ ମିଡ଼ିୟମ ସାଇଜ୍ର ପିଆଜକୁ ବିଲକୁଲ ମୋଟା ଆକାରରେ ଏଠି ମୁଁ କାଟିକି ନେଇଛି। ତା ସାଙ୍ଗେ ନେଇଛି ଦୁଇଟା ମିଡ଼ିୟମ ସାଇଜ୍ର ଟମାଟୋକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକିରି। ଏଠି ମୁଁ ନେଇଛି ଦୁଇଟା ତେଜପତ୍ରକୁ ଆଉ ଦୁଇଟା ଡାଲଚିନିକୁ ଏଠି ମୁଁ ଖଣ୍ଡ କରିକି ନେଇଛି। 2 ଚାମଚ ଚାରମଗଜକୁ ଏଥିରେ ମୁଁ ପାଣିରେ ଭିଜେଇକି ରଖିଛି 10ରୁ 15 ମିନିଟ୍ ହେବ। ଏଠି ମୁଁ ଅଳ୍ପ କିଛି ଅଦା ରସୁଣକୁ ନେଇଛି, 1 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ମୁଁ ହାଫ୍ ଚାମଚ ଧନିଆ ଗୁଣ୍ଡକୁ ନେଇଛି। ଏଠି ଆମେ ନେଇଛେ ବଟରକୁ, ତ ଏଇଟା ମୁଁ ହୋମମେଡ୍ ବଟର ନେଇଛି। ଆପଣ ଯାହାର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହାର ରେସିପି ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ମିଳିଯିବ, ନହେଲେ ଭିଡ଼ିଓର ଏଣ୍ଡରେ ମଧ୍ୟ ଆପଣଙ୍କୁ ଏଇଟା ମିଳିଯିବ। ଯେହେତୁ ବଟର ପନିରଟା ଟିକେ ମିଠା ରହିଥାଏ, ତେଣୁ କରିକି ଏଠି ମୁଁ ଗ୍ରାଇଣ୍ଡ କରିକି ନେଇଛି 1 ଚାମଚ ଚିନିର ଗୁଣ୍ଡକୁ। ତ ପ୍ରଥମେ ଆମେ ଚାରମଗଜକୁ ଗ୍ରାଇଣ୍ଡ କରିନେବା। ତ ଏଠି ମୁଁ ଚାରମଗଜରେ 2 ଚାମଚ ପାଣିକୁ ଦେଇଛି ଆଉ ଏବେ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏଠି ଆମର ଚାରମଗଜଟି ବିଲକୁଲ ବାଟି ହେଇସାରିଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି କରେଇକୁ ବସେଇ ନେଇଛି। ଏବେ ଏଥିରେ ଆମେ ବଟରକୁ ଦେଇଦେବା। ତ ଏଠି ମୁଁ 2 ଚାମଚ ବଟରକୁ ଦଉଛି। ତ ବଟରଟି ବି ଆମର ମେଲ୍ଟ ହେଇସାରିଲାଣି। ଏବେ ଏଥିରେ ଆମେ ଡାଲଚିନି ଆଉ ତେଜପତ୍ରକୁ ଦେଇଦେବା। ଏଇଟାକୁ ଜଷ୍ଟ ଆମେ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ମିଡ଼ିୟମ ଆଞ୍ଚରେ। ଏବେ ଏଥିରେ ଆମେ ଦେଇଦେବା ଅଦା ରସୁଣକୁ। ଆଉ ଅଦା ରସୁଣକୁ ଆମେ ଜଷ୍ଟ ହାଲକା ଟିକେ ଫ୍ରାଏ କରିନେବା। ଏବେ ଆପଣ ଦେଖିପାରୁଥିବେ, ଅଦା ରସୁଣର କଲର ଜଷ୍ଟ ଟିକେ ଚେଞ୍ଜ ହେଇସାରିଲାଣି। ତ ଏବେ ଏଥିରେ ଆମେ ପିଆଜକୁ ଦେଇଦେବା ଆଉ ପିଆଜକୁ ଆମେ ଟିକେ ହାଲକା ଫ୍ରାଏ କରିନେବା। ଶେଷରେ ଆମେ ଦେଇଦେବା ଟମାଟୋକୁ। ତା ସାଙ୍ଗରେ ଏବେ ଏଥିରେ ଆମେ ଅଳ୍ପ ପରିମାଣରେ ଟିକେ ଲୁଣକୁ ମଧ୍ୟ ଆଡ୍ କରିନେବା। ଏବେ ଆମେ ଏସବୁକୁ ଟିକେ ଭଲସେ ଭାଜି ନେବା। ଯୋଉଟା ପର୍ଯ୍ୟନ୍ତ କି ଟମାଟୋ ଆମର ନ ସିଝିଛି, ସେଇ ପର୍ଯ୍ୟନ୍ତ ଏଇଟାକୁ ଆମେ ଟିକେ କଭର କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଭାଜି ନେବା ବା ଏମିତି ହିଁ ଛାଡ଼ି ନେବା। ତ ଏବେ ଆପଣ ଦେଖିପାରୁଥିବେ, ଏଠି 3ରୁ 4 ମିନିଟ୍ ଆମର ହେଇଯାଇଛି ଆଉ ଟମାଟୋ ମଧ୍ୟ ଏବେ ଆମର ବହୁତ ବଢ଼ିଆ ସିଝି ଯାଇଛି। ତ ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ଏବେ ଏଇଟାକୁ ଆମେ ଥଣ୍ଡା ହେବା ପାଇଁକା ଦେବା। ଥଣ୍ଡା ହେଇସାରିବା ପରେ ହିଁ ୟାକୁ ଆମେ ଭଲସେ ଗ୍ରାଇଣ୍ଡ କରିନେବା। କିନ୍ତୁ ମନେ ରଖିବେ କି ଆପଣ ଏଇଟାକୁ ଯେତେବେଳେ ବି ଗ୍ରାଇଣ୍ଡ କରିବେ, ତ ଜମା ବି ପାଣିକୁ ଆଡ୍ କରିବେନି, ଏଟାକୁ ସେମିତି ହିଁ ଗ୍ରାଇଣ୍ଡ କରିବେ ଆଉ ଏଟାକୁ ଥଣ୍ଡା ହେଇସାରିବା ପରେ ହିଁ ଗ୍ରାଇଣ୍ଡ କରିବେ। ନହେଲେ ଯଦି ଏଇଟା ଗରମ ଥିବା ଅବସ୍ଥାରେ ଆପଣ ଯେତେବେଳେ ବି ଗ୍ରାଇଣ୍ଡ ଯଦି କରୁଛନ୍ତି, ତାହେଲେ ଏଇଟାକୁ ଗ୍ରାଇଣ୍ଡର ଉପରକୁ ଉଠିକି ଏଇଟା ବାହାରେ ପଡ଼ିଯାଏ। ତ ଏବେ ଏଟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଏମିତି ହିଁ ଛାଡ଼ି ନେବା। ତ ଦେଖନ୍ତୁ, ଏଠି ଆମର ମସଲାଟି ବଟା ହେଇସାରିଛି ଆଉ ବିଲକୁଲ ଫାଇନ୍ ପେଷ୍ଟ ମଧ୍ୟ ହେଇସାରିଛି। ଦେଖନ୍ତୁ। ତ ଏବେ ଆମେ ସେମ୍ କଡ଼େଇରେ ଆଉ ଗୋଟେ ଚାମଚ ବଟରକୁ ଦେଇଦେବା। ଏଠି ମୁଁ ଆଉ ଟିକେ ବଟରକୁ ଆଡ୍ କରୁଛି। ଯେହେତୁ ଏଠି ଆମେ ବଟର ପନିର ବନାଉଛେ, ତ ବଟର ପରିମାଣଟା ଟିକେ ଏଠି ଅଧିକ ରହିବା ଦରକାର। ଏବେ ଆମେ ବଟରକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ବଟରଟା ବି ଆମର ମେଲ୍ଟ ହେଇସାରିଲାଣି। ଏବେ ଏଥିରେ ଆମେ ଦେଇଦେବା ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ। ତ ବଟର ଆପଣ ଯଦି ଲଙ୍କା ଗୁଣ୍ଡକୁ ପକାଉଛନ୍ତି, ତାହେଲେ ତରକାରୀର କଲରଟି ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଆମେ ଆଗରୁ ବାଟିକି ରଖିଥିବା ମସଲାର ବଟାକୁ ଦେଇଦେବା। ଏବେ ଏଟାକୁ ଆମେ ଗୋଳେଇ ନେବା। ଆଉ ଆପଣ ଏଠି ଦେଖିପାରୁଥିବେ, ଆମେ ଏଠି ବଟରରେ ଲଙ୍କା ଗୁଣ୍ଡଟି ପକେଇବା ଦ୍ୱାରା କେତେ ବଢିଆ କଲର ଆସିଛି। ତ ଏବେ ଏଥିରେ ଆମେ ଲୁଣକୁ ଆଡ୍ କରିବା। ତ ଏବେ ଏଥିରେ ମୁଁ ହାଫ୍ ଚାମଚ ଲୁଣକୁ ଆଡ୍ କଲି। ଆମେ ଯେତେବେଳେ ମସଲା ଭାଜିଥିଲେ, ସେଇ ସମୟରେ ମଧ୍ୟ ଆମେ ଟମାଟର ଅଳ୍ପ ପରିମାଣରେ ଲୁଣକୁ ଆଡ୍ କରିଥିଲେ। ତ ଆପଣ ସେଇ ହିସାବରେ ଏଠି ଦେଖିକି ଲୁଣକୁ କମ୍ ବା ବେଶୀ କରିବେ। ତ ଏବେ ଏଟାକୁ ଆମେ କଭର କରିନେବା 2 ମିନିଟ୍ ପାଇଁ ମିଡ଼ିୟମ ଆଞ୍ଚରେ। ତ ଦେଖନ୍ତୁ, ଏବେ ଏଇଟା ଆମର ଫୁଟିବା ଷ୍ଟାର୍ଟ ହେଇସାରିଲାଣି।
ତ ଏବେ ଏଥିରେ ଆମେ ଟିକେ ପାଣିକୁ ଆଡ୍ କରିବା। ମୁଁ ଯୋଉଥିରେ ମସଲା ବାଟିଥିଲି, ସେ ଗ୍ରାଇଣ୍ଡରରେ ଯୋଉ ପାଣି ରହିଥିଲା, ସେଇ ପାଣିକୁ ଏବେ ଏଥିରେ ମୁଁ ଆଡ୍ କରିଛି। ଆଉ ଏବେ ଏଟାକୁ ଆମେ କଭର କରିନେବା 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଆଞ୍ଚରେ। ତ ଏବେ ଏଥିରେ ଆମେ ଚାରମଗଜର ବଟାକୁ ଦେଇଦେବା। ଆଉ ଏବେ ଏଟାକୁ ଆମେ ଭଲସେ ଗୋଳେଇ ନେବା। ଦେଖିପାରୁଥିବେ ଆପଣ, ଏଠି ଚାରମଗଜକୁ ପକେଇବା ଦ୍ୱାରା ଆମର ମସଲାର ବା ଗ୍ରେଭିର କଲରଟି ବିଲକୁଲ ଚେଞ୍ଜ ହେଇଯାଇଛି। ତ ଏବେ ଏଟାକୁ ଆମେ ଆଉ ବେଶୀ ସମୟ ଫୁଟେଇବାନି, ଜଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଫୁଟେଇ ନେବା। ତ ଏବେ ଏଥିରେ ଆମେ ଟିକେ ପାଣିକୁ ଆଡ୍ କରିବା। ଯେହେତୁ ଏଠି ଆମେ ବଟର ପନିର ବନାଉଛେ, ତ ଗ୍ରେଭିଟା ଟିକେ ଆମର ଠିକ୍ ରହିଥାଏ, ତେଣୁକରି ଏଠି ମୁଁ ଅଧିକ ପାଣିକୁ ଆଡ୍ କରିନି, ଜଷ୍ଟ ଅଳ୍ପ ଟିକେ ପାଣିକୁ ଆଡ୍ କରିଛି। ତ ଏଠି ମୁଁ ହାଫ୍ ଗ୍ଲାସ୍ ଖଣ୍ଡେ ପାଣିକୁ ଆଡ୍ କଲି। ଏବେ ଏଥିରେ ଆମେ ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ଚିନିକୁ ଦେଇଦେବା। ତ ଏଠି ମୁଁ ହାଫ୍ ଚାମଚ ଚିନିକୁ ଆଡ୍ କଲି। ଆଉ ଏବେ ଏଟାକୁ ଆମେ ଫୁଟିବା ପାଇଁ 1 ମିନିଟ୍ ଛାଡ଼ି ନେବା ସ୍ଲୋ ଆଞ୍ଚରେ। ତ ଦେଖନ୍ତୁ, ଏବେ ଏଇଟା ଆମର 1 ମିନିଟ୍ ହେଇସାରିଛି। ତ ଏବେ ଏଥିରେ ଆମେ ପନିରକୁ ପକେଇ ନେବା। ଆପଣ ଚାହିଁଲେ ପନିରକୁ ଜଷ୍ଟ ଅଳ୍ପ ଟିକେ ବଟରରେ ଭାଜିକି ମଧ୍ୟ ପକେଇ ପାରନ୍ତି। ଏଠି କିନ୍ତୁ ମୁଁ କଞ୍ଚା ପନିରକୁ ବି ପକଉଛି। ତ ଦେଖନ୍ତୁ, ଏବେ ଏଥିରେ ମୁଁ ସବୁ ପନିରକୁ ପକେଇ ନେଇଛି। ଏବେ ଏଟାକୁ ଆମେ ଭଲସେ ଟିକେ ଗୋଳେଇ ନେବା। ଆଉ 1ରୁ 2 ମିନିଟ୍ ପାଇଁ ଆକୁ ଆମେ ଏମିତି ଛାଡ଼ି ନେବା। ତ ଦେଖନ୍ତୁ, ଏବେ ଆମର ବଟର ପନିର ବିଲକୁଲ ରେଡି ହେଇସାରିଛି। ଆଉ ଏବେ ମୁଁ ଗ୍ୟାସକୁ ଅଫ୍ କରିନେଇଛି। ତ ଏବେ ଏଟାକୁ ଆମେ ସର୍ଭ କରିବା। ତ ଦେଖନ୍ତୁ, ଏବେ ଆମର ବଟର ପନିର ବିଲକୁଲ ରେଡି ହେଇସାରିଛି। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ବଟର ପନିର ପ୍ରସ୍ତୁତ କରନ୍ତୁ ଆଉ ଗରମା ଗରମ ଭାତ କି ରୁଟି ସହିତ ଖାଆନ୍ତୁ, ଏଇଟା ବହୁତ ଭଲ ଲାଗିଥାଏ।
ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଆପଣ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖେ ଯାଇକି ପହଞ୍ଚି ପାରିବ। ଆଉ ଏଥିରେ ମୋର ବହୁତ ଗୁଡ଼ିଏ ପନିର ରେସିପି ଅଲରେଡ଼ି ପୋଷ୍ଟ ହେଇଛି, ଯାହାର ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ, ନହେଲେ ଆପଣଙ୍କ ଭିଡ଼ିଓର ଏଣ୍ଡରେ ମଧ୍ୟ ମିଳିଯିବ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Through the